ରନ୍ଧନ ଗ୍ୟାସ୍ ଦର ପ୍ରତିବାଦରେ ରାସ୍ତାରେ ଗର୍ଜୁଛି ବିଜେଡି।
ମୋଦି ସରକାର।
ପୁଣି ରାଜରାସ୍ତାକୁ ଓହ୍ଲାଇ ଗର୍ଜନ ଆରମ୍ଭ କରିଛି ବିଜେଡି। ପେଟ୍ରୋଲ ଡିଜେଲ ଉପରୁ କେନ୍ଦ୍ର ଓ ରାଜ୍ୟ ସରକାର ଭାଟ୍ କମାଇବା ପରେ ଏବେ ଗ୍ୟାସ୍ ଦର ବୃଦ୍ଧି ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ଆରମ୍ଭ କରିଛି ବିକ୍ଷୋଭ। ଭଦ୍ରକ ବ୍ଲକ ଅଫିସ ସମ୍ମୁଖରେ ବିଜେଡି ଯୁବ, ଛାତ୍ର ଓ ମହିଳା ସହିତ ସାମିଲ ହୋଇଥିଲେ ଛୋଟ ଛୋଟ ପିଲା। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଯେପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ନ ହୋଇଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଏଇଭଳି ଆମେ ଯେତେବେଳେ ପେଟ୍ରୋଲ ଦର, ଡିଜେଲ ଦରଦାମ ବୃଦ୍ଧି ଘଟିଲା, ଆମେମାନେ ଯେତେବେଳେ ରାଜରାସ୍ତା ଓହ୍ଲାଇଥିଲୁ, ତାକୁ ମଧ୍ୟ ସେମାନେ ରେଟ୍କୁ କମେଇଥିଲେ। ଆଜି ଏ ଗ୍ୟାସ୍ ଉପରେ ଆମେ ଆପଣମାନେ ବସିଛୁ ଏଠି, ଆପଣମାନେ ଦେଖନ୍ତୁ ଯେ ସମୟ ଥିଲା ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ ତାଙ୍କର ଯେ ଅଛନ୍ତି ଏଠି ମନ୍ତ୍ରୀ ସ୍ମୃତି ଇରାନୀ, ସିଏ ସେତେବେଳେ ରାଜରାସ୍ତାରେ ଖାଲି ଗଡ଼ିଗଲେ, ଗଡ଼ି ଆଇଲେ, ଗ୍ୟାସ୍ ରେଟ୍ ବଢ଼ିଗଲା, 350 ଟଙ୍କା ସେତେବେଳେ ହେଇଥିଲା। ଖାଲି ଗଡ଼ି ଆଇଲେ, ଗଡ଼ି ଆଇଲେ। ଯେହେତୁ ସେ ଏକ ଅଭିନେତ୍ରୀ ଥିଲେ, ମାନେ କଳା ତାଙ୍କ ପାଖରେ ଏତେ ଭରପୁର ଥିଲା, ସେ ନାଟକ କରିଦେଲେ। ଆଜି 1000 ଟଙ୍କା ପାଖାପାଖି ଗ୍ୟାସ୍ ପହଞ୍ଚିଲାଣି, କାହିଁକି ତାଙ୍କ ଦେଖା ଦର୍ଶନ ନାହିଁ, ସେ ରାଜରାସ୍ତାରେ ଆଉ ଗଡ଼ୁନାହାନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ସେଇ ସ୍ମୃତି ଇରାନୀଙ୍କୁ, ସିଏ ଆସି ଏଇ ଗ୍ୟାସ୍ ଦରଦାମ ବୃଦ୍ଧି ଉପରେ କିଛି କୁହନ୍ତୁ। ଏବଂ ଆଜି ଏ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସି ସାମ୍ନାରେ ଏହି ପ୍ରତିବାଦ ସଭା କରାଯାଉଛି। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ଯେତେ ପର୍ଯ୍ୟନ୍ତ ରେଟ୍ କମି ନାହିଁ, ଏ ପ୍ରତିବାଦ ସଭା ଚାଲି ରହିବ।
ଏହା ସହିତ କେନ୍ଦ୍ରର ଉଜ୍ଜଳା ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ରୋଷେଇ ଘରେ ତାଲା ପଡ଼ିଗଲାଣି। ଆଗକୁ ଯଦି କେନ୍ଦ୍ର ସରକାର ଦରଦାମ ନ କମାନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିଜେପି ସରକାର ତ ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ, ଯଦି ଚଳିବ।
ଅନ୍ୟପଟେ ଜଟଣୀ ବ୍ଲକ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ, ଛାତ୍ର ସଭାପତି ବିଶ୍ୱଦୀପ ପ୍ରଧାନ, ଉପସଭାପତି ସୁଦର୍ଶନ ସୁନ୍ଦର ରାୟ, କୈଳାସ ମହାପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ରାଜା ସ୍ୱାଇଁଙ୍କ ସମେତ ବହୁ ମହିଳା ଓ ଯୁବ ଛାତ୍ର ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବିଜେଡିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିବାଦ ସଭା କରାଯାଉଛି। ସ୍ଥାନୀୟ କାଳୀ ପଡ଼ିଆରୁ ବିଜୁ ଜନତା ଦଳର ମହିଳା ଓ ଛାତ୍ର ଜନତା ଦଳ, ଯୁବ ଜନତା ଦଳର ହଜାର ହଜାର କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, 2014 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ଶାସନକୁ ଆସିଲେ, ଦରଦାମ ଇସ୍ୟୁ ନେଇକି ଆସିଥିଲେ, କିନ୍ତୁ ଆଜି ବାସ୍ତବରେ କ'ଣ ପରିଣତ ହୋଇଛି? 2016-17 ମସିହାରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଉଜ୍ଜଳା ଯୋଜନା ଆଣିଲେ, କିନ୍ତୁ ବାସ୍ତବରେ ଆଜି ଉଜ୍ଜଳା ଯୋଜନା ଫେଲ୍ ହେଇଛି, ଗୋଟେ ଡ୍ରାମାରେ ପରିଣତ ହେଇଛି। ଯାହା ମାଗଣା ଦେବେ ବୋଲି କହିଥିଲେ, ଆଜି 926 ଟଙ୍କାରୁ ଉର୍ଦ୍ଧ୍ୱ ଉଜ୍ଜଳା ଯୋଜନାର ସିଲିଣ୍ଡର ପିଛା ପଡ଼ୁଛି, ଯେଉଁଥିରେ କି ଅସମର୍ଥ ହେଉଛନ୍ତି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରିବା ପାଇଁ। ନିଶ୍ଚିତ ଭାବେ ଏଭଳି ଦର ବୃଦ୍ଧି ପ୍ରତିବାଦରେ, ମହିଳାମାନଙ୍କ ପ୍ରତି ଯେଉଁ ଅବିଚାର, ତାଙ୍କ ହାଣ୍ଡିଶାଳଙ୍କୁ ଯେଉଁ ଉପେକ୍ଷା ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ବିକ୍ଷୋଭ ଆୟୋଜିତ ହୋଇଛି।
ଆଜି କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରେ କେନ୍ଦୁଝରର ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଦିଲ୍ଲୀରେ ରହିଛି, ଏ ଯେଉଁ ଅହେତୁକ ଭାବରେ ଯେଉଁ ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି, ଯେଉଁ ତା'ର ଅହେତୁକ ଦର ବୃଦ୍ଧି କରିଚାଲିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଗୋଟେ ସାଧାରଣ ବର୍ଗର ପରିବାର ଉପରେ ପଡ଼ୁଛି। ତେଣୁ ତାକୁ ନେଇକି ଆଜି ଏଇ ବିକ୍ଷୋଭ, ଆଜି ଏଇ ପ୍ରତିବାଦର ସ୍ୱର ଆନ୍ଦୋଳନ ଏଠି କରାହେଇଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ବହୁ ମହିଳା ନେତ୍ରୀ ଗ୍ୟାସ୍ ଉପରେ କୋକାଇ ରଖି ଚୁଲି ଜାଳି ହାଣ୍ଡିରେ ଭାତ ରାନ୍ଧିଥିଲେ। ଏହି ପ୍ରତିବାଦ ସଭାରେ ବହୁ ନେତା ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଚ୍ଛା ଦିନ ନାରା କେବଳ ନାରାରେ ସୀମିତ ରହିଥିବା ସହ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ମନ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମ ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଆଗରେ ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ, ବିଜୁ ମହିଳା ଯୁବ ଛାତ୍ର ଜନତା ଦଳର ସଂଗଠନ ତରଫରୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ରାସଗୋବିନ୍ଦପୁର ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ନାସିମ ଅକ୍ତର, ଜଟଣୀରୁ ଯୋଗେଶ୍ୱର ପଣ୍ଡା, କେନ୍ଦୁଝରରୁ ହେମନ୍ତ ମହାରଣା, ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.